ଖରାପ ମାନର ଔଷଧ ଓ ସିରପ୍ ନେଉଛି ଲୋକଙ୍କ ଜୀବନ। ଏହାକୁ ନେଇ ଆକ୍ସନ ମୋଡ୍ରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସାରା ବିଶ୍ୱରେ 300ରୁ ଅଧିକ ମୃତ୍ୟୁ ହେଲାଣି। ଖରାପ ମାନର ଔଷଧ ଓ ସିରପ୍ ଯୋଗୁଁ ଚାଲିଯାଉଛି ନିରୀହ ଲୋକଙ୍କ ଜୀବନ। ସାରା ବିଶ୍ୱରେ ଉପୁଜିଛି ଚିନ୍ତାଜନକ ପରିସ୍ଥିତି। ଏହାକୁ ନେଇ ଆକ୍ସନ ମୋଡ୍ରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହି ଖରାପ ମାନର ସିରପ୍ ନେଇ ସାରା ବିଶ୍ୱରେ 300ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଏବେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଭାରତ ନିର୍ମିତ 7 ସିରପ୍ ହୋଇଛି ବ୍ଲାକଲିଷ୍ଟେଡ୍। ଏହି ଔଷଧ ଯୋଗୁଁ ମୃତ୍ୟୁ ହୋଇଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖପାତ୍ର କହିଛନ୍ତି, ଭାରତ ଓ ଇଣ୍ଡୋନେସିଆର ଫାର୍ମାସ୍ୟୁଟିକାଲ ଦ୍ୱାରା ତିଆରି ସିରପ୍ର ଯାଞ୍ଚ କରାଯାଇଛି। ଏହିସବୁ ଔଷଧରେ ବିଭିନ୍ନ ଫାର୍ମାସ୍ୟୁଟିକାଲ ଦ୍ୱାରା ନିର୍ମିତ କଫ୍ ସିରପ୍ ଓ ଭିଟାମିନ୍ ସାମିଲ ରହିଛି। ଉଜବେକିସ୍ତାନ, ଗାମ୍ବିଆ ଓ ନାଇଜେରିଆ ସହ କିଛି ଦେଶ ନିକଟରେ ଭାରତରେ ତିଆରି ଏହି ସିରପ୍ ମୃତ୍ୟୁର କାରଣ ସାଜିଥିବା କୁହାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖପାତ୍ର କହିଛନ୍ତି, ଭାରତରେ ତିଆରି ହୋଇଥିବା ଏହି କଫ୍ ସିରପ୍ ଉପରେ ମେଡିକାଲ ପ୍ରଡକ୍ଟ ଆଲର୍ଟ ବି ଜାରି କରିଛି, ଯାହା ଗାମ୍ବିଆ ଓ ଉଜବେକିସ୍ତାନ ଭଳି ଦେଶରେ ମୃତ୍ୟୁର କାରଣ ସାଜିଥିଲା। ସାରା ବିଶ୍ୱରେ ଖରାପ ଗୁଣବତ୍ତାର ଔଷଧ ଓ ସିରପ୍ରେ ପାଖାପାଖି 300 ଲୋକଙ୍କ ଜୀବନ ଚାଲିଯାଇଛି। ସେପଟେ କଫ୍ ସିରପ୍ ବିବାଦକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମାଣ୍ଡବୀୟ କହିଛନ୍ତି, ନକଲି ଔଷଧକୁ ବରଦାସ୍ତ କରାଯିବ ନାହିଁ। ସୂଚନା ଆଧାରରେ ଭାରତର ଡ୍ରଗ୍ କଣ୍ଟ୍ରୋଲର ନୋଏଡାର ମାରିଆନା ବାୟୋଟେକ୍, ହରିୟାଣାର ମଡେନ୍ ଫାର୍ମାସ୍ୟୁଟିକାଲ, ଚେନ୍ନାଇର ଗ୍ଲୋବାଲ ଫାର୍ମା ଓ ପଞ୍ଜାବର କ୍ୟୁପି ଫାର୍ମାକେମ୍ ସହ ନିର୍ମାତାଙ୍କ ଉପରେ ଯାଞ୍ଚ କରାଯାଇଥିଲା। ଏହା ସହ ଯାଞ୍ଚ ବେଳେ ଅନିୟମିତ ଥିବା ଜଣାପଡ଼ିବା ପରେ ତାଙ୍କ ପରିଚାଳନାକୁ ରୋକ ଲଗାଇ ଦିଆଯାଇଥିଲା। Bureau report, Prameya.com।